ସାପ ସହ ଖେଳ ହେଲା କାଳ। ବୋଡ଼ା ସାପ ଚୋଟରେ ଯୁବକଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁର ଥାନା ଛତ୍ରକଣା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ଛତ୍ରକଣା ଗାଁର ମୁନ୍ନା ନାୟକ। ସାପ ଦଂଶନରେ ଗୁରୁତର ଯୁବକକୁ ଆନନ୍ଦପୁର ଡାକ୍ତରଖାନାରେ ପହଞ୍ଚାଇଥିଲେ ଗାଁର କିଛି ଲୋକେ। ହେଲେ ସେଠାରେ ସମ୍ପୃକ୍ତ ଯୁବକକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ ସାପଟିକୁ ଡାକ୍ତରଖାନା ପରିସରରୁ ବନ ବିଭାଗ କର୍ମଚାରୀମାନେ ନେଇ ଜଙ୍ଗଲରେ ଛାଡ଼ିଥିଲେ। ଆଜି ସକାଳୁ ଛତ୍ରକଣା ଗାଁ ନିକଟ ପୋଚାଙ୍ଗ ଗାଁରେ ବାହାରିଥିବା ଏକ ଚନ୍ଦନ ବୋଡ଼ା ସାପକୁ କିଛି ଯୁବକ ଏକ ଅଖାରେ ଭର୍ତ୍ତି କରି ନେଉଥିଲେ। ବାଟରେ ସେମାନଙ୍କ ସହ ମୁନାର ଦେଖା ହେବାରୁ କୌତୂହଳରେ ସେ ଅଖାରୁ ସାପକୁ ବାହାର କରି ଖେଳିବାକୁ ଲାଗିଥିଲେ। ଆଉ ଏହି ସମୟରେ ହିଁ ସାପଟି ତାଙ୍କୁ ଦୁଇଥର କାମୁଡ଼ି ଦେଇଥିଲା।